ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିହାର ଫେମସ୍ ଦୁଧ ପୁଆ ବନେଇକି ଦେଖେଇବି ବା କ୍ଷୀର ପୁଆ। ଆକୁ ମୁଁ ଅଟାରେ ପ୍ରିପାରେସନ୍ କରିବି। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଧ ପୁଆ ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ ଏଇ କପ୍ରେ ମେଜରମେଣ୍ଟ କରି 2.5 କପ୍ ଅଟା ନେଇଛି। ଦେଖନ୍ତୁ, ଆକୁ ଆପଣମାନେ ମଇଦା କିମ୍ବା ଚାଉଳ ଗୁଣ୍ଡରେ ମଧ୍ୟ କରିପାରନ୍ତି। ମୁଁ ଏବେ ଅଟାରେ ଆକୁ ବନେଇବି। ତା ସହିତ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ଦେଖିପାରୁଥିବେ। ତା ସହିତ ମୁଁ ପାଖାପାଖି 200 ଗ୍ରାମରେ ଚିନି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଆଲମଣ୍ଡ। ତା ସହିତ ମୁଁ ଏଠି କିଛି ଗୁଜୁରାତି କି ଛେଚିକି ନେଇଛି, 4-5ଟି ଗୁଜୁରାତିକୁ, ଭଲ ଫ୍ଲେଭର ଦେବ ପକେଇଲେ। କିଛି ପାନମଧୁରୀ ନେଇଛି, ପାନମଧୁରୀ ଆମେ ପକେଇଲେ ତାର ବି ମିଠାରେ ବହୁତ ସ୍ମେଲ୍ ଭଲ ଆସେ। ତାପରେ ଏଠି ମୁଁ କିଛି ଆବଶ୍ୟକ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ପାଣି ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ୟାକୁ ଗୋଟେ ବେଟର ପ୍ରସ୍ତୁତ କରିନେବା। ବର୍ତ୍ତମାନ ଏଥିରେ ଆମେ ପ୍ରଥମେ ଲୁଣ ଦେଇଦେବା, ତାପରେ ପାନମଧୁରୀ ଦେଇଦେବା, ତାପରେ ଆମେ କିଛି ଚିନି ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଚିନି ସବୁବେଳେ ଆପଣମାନେ ମିଠା ଅନୁସାରେ ଦେଇପାରିବେ। ତାକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ, ଏବେ ସେଥିରେ ଅଳ୍ପ ଅଳ୍ପ ପାଣି କରି ଆମେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇ ନେବା। ଚାଲନ୍ତୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଭଲ ଭାବେ ଗୋଳେଇ ନେଇଛି, ଏଥିରେ କୌଣସି ଲମ୍ପସ୍ ନାହିଁ, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଏବେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ କିଛି ଚିନିକୁ କ୍ୟାରାମେଲାଇଜ୍ କରିନେବା ବା କଲର୍ କରିନେବା। ଆମର ଭଲ କଲର୍ ଆସିବା ପାଇଁ ଏଟାକୁ ମୁଁ ୟୁଜ୍ କରୁଛି। ଚାଲନ୍ତୁ, କଣ୍ଟିନ୍ୟୁଅସଲି ଆକୁ ଆମେ ଗୋଳେଇବା ଏଭଳି ଭାବେ। ଦେଖନ୍ତୁ, ଏଥିରେ କୌଣସି ପାଣି ଫାଣି ଏବେ ଆଡ଼୍ କରିବେନି। ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଚିନିର କଲର୍ ଆସିବା ଆରମ୍ଭ କରିଦେଲେଣି, ଦେଖିପାରୁଥିବେ। ଆପଣମାନେ ଏଇଟା କରିପାରନ୍ତି, ନହେଲେ ସ୍କିପ୍ ବି ମଧ୍ୟ କରିପାରନ୍ତି। ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଟା କରୁଛି। ଦେଖନ୍ତୁ, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ପାଣି ଦେବା ଦ୍ୱାରା କଲର୍ ଆମର ଆହୁରି ସୁନ୍ଦର ପଳେଇ ଆସିଲାଣି। ଗୋଟେ ଗୋଳେଇ ନେବା। ଚାଲନ୍ତୁ, ଏବେ ଆ ଉପରେ ଆମେ କ୍ଷୀରକୁ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, କ୍ଷୀରଟା ଏଠି ଫୁଟିକି ଯେମିତି ଆମର ହାଫ୍ ଲିଟର କ୍ଷୀର 250 ml ହେଇଯିବ, ସେଇଭଳିଆ ଆମେ ରଖିବା। ଏକଦମ ସୁନ୍ଦର କଲର୍ ପଳେଇ ଆସିଛି। ଚାଲନ୍ତୁ, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଚିନି ଦେଇଦେବା। ଚିନି ଆପଣମାନେ ମିଠା ଅନୁସାରେ ଆଡ଼୍ କରିବେ। ମୁଁ ଏଠି ପାଖାପାଖି 1.5 କପ୍ ଚିନି ଦେଲି। ଭଲ ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। କଣ୍ଟିନ୍ୟୁଅସଲି ଆମେ ଏଇଭଳି ଭାବେ ଖଡ଼ିକା ମାରିବା ଆଉ ଆକୁ ଅଧା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠି ଏଇଟା ହେଇଗଲାଣି। ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ହାଲକା ଗରମରେ ଆମେ ପୁଆକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ତେଲ ବସେଇ ନେଇଥିଲି। ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ପୁଆ ଗୁଡ଼ିକ ଦେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଛୋଟ ଛୋଟ କରି ଆମେ ପୁଆ ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ। ଦେଖନ୍ତୁ, ଏଗୁଡ଼ା ଫୁଲିବା ଆରମ୍ଭ କଲାଣି। ଚାଲନ୍ତୁ, ଆକୁ ଆସ୍ତେ ଆସ୍ତେ ଲଉଟେଇ ନେବା ୱାନ୍ ସାଇଡ଼୍। ଏଭଳି ଭାବେ। ଦେଖନ୍ତୁ, ଏପଟ ସାଇଡ଼୍ ବି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୁଆ ଗୁଡ଼ିକ ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନ୍ୟ ପୁଆ ଗୁଡ଼ିକ ମଧ୍ୟ ପକାଇ ନେଇଛି। ୱାନ୍ ସାଇଡ଼୍ ହେଇଗଲାଣି, ଆମେ ଅନଦର ସାଇଡ଼୍ ଲଉଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଗୁଡ଼ା ହେଇଗଲାଣି। ଚାଲନ୍ତୁ, ଆକୁ ବାହାର କରିନେବା। ଦେଖିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ, ଆକୁ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁଆ ଗୁଡ଼ିକ ମୋର ପ୍ରିପାରେସନ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆକୁ, ହାଲକା ଗରମ ହେଇଗଲାଣି, ଆମେ ଏଥିରେ ପୁଆ ଗୁଡ଼ିକ ଆଡ଼୍ କରିବା। ଦେଖନ୍ତୁ, ଫ୍ରେଣ୍ଡସ୍, ଏଇଭଳି ଭାବେ ଆଡ଼୍ କରିବେ। ଭଲ ଭାବେ ବୁଡ଼େଇ ନେବା କ୍ଷୀର ସହିତ। ଦେଖନ୍ତୁ, ଆଉ ଆକୁ କିଛି ସମୟ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରେଡ଼ି ହେଇଯାଇଛି ଆମର ଦୁଧ ପୁଆ। ମାତ୍ର ଅଟା ଆଉ କ୍ଷୀରରେ ଆମେ ଦୁଧ ପୁଆ ବନେଇଛେ। ଚାଲନ୍ତୁ, ଆକୁ ବର୍ତ୍ତମାନ ଆମେ ବାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ ବି ମଧ୍ୟ ହେଇଛି। ଦେଖନ୍ତୁ, ଚାଲନ୍ତୁ ଆମେ ଏଇଭଳି ଭାବେ ବାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆ ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ କରିନେବା। ଦେଖନ୍ତୁ, ଏ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ କରିପାରନ୍ତି, ନହେଲେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ବିହାର ଫେମସ୍ ଦୁଧ ପୁଆ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।